ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିଲା ସହାୟତା। ରିମୋଟ୍ ଚିପି 4,57,681 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀ ତାଲିକାରେ ସାମିଲ ହୋଇଛନ୍ତି ନୂଆ 1,78,398 ମହିଳା। ଯାତ୍ରା କଳାକାର ରାଣୀ ପଣ୍ଡା ପୀୟୁଷ ତ୍ରିପାଠୀ ମୁହାଁମୁହିଁ। ପୀୟୁଷ ରିଅଲ ନୁହେଁ ରିଲ୍ ବୋଲି କହି ଟାର୍ଗେଟ କଲେ ରାନୀ। କଣ୍ଟ୍ରୋଭର୍ସି କରି କ୍ରେଜ୍ ବଢ଼ାଇବାକୁ ଉଦ୍ୟମ କହି ସମାଲୋଚନା। କହିଲେ ଆଗକୁ ଖେଳ ହେବ, ମୋର ପୁଣି କ୍ରେଜ୍ ବଢ଼ିବ। ରାଣୀଙ୍କୁ କାଉଣ୍ଟର କଲେ ପୀୟୁଷ। ଝାଡ଼ଖଣ୍ଡରେ ବଡ଼ ନକ୍ସଲ ଏନକାଉଣ୍ଟର। ଅପରେସନରେ ହାର୍ଡକୋର ନକ୍ସଲ ନେତା ଅନଲ ଦସ୍ତେଙ୍କ ସମେତ 4 ମାଓବାଦୀ ସଫା। ଅନଲ ଦସ୍ତେ ମୁଣ୍ଡ ଉପରେ ଥିଲା କୋଟିରୁ କୋଟିଏ 20 ଲକ୍ଷରୁ ପୁରସ୍କାର। ସରଣ୍ଡା ଜଙ୍ଗଲରେ ଏବେ ବି ସୁରକ୍ଷା ବାହିନୀ, ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି। 72 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ଆକ୍ସନ ମୋଡରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ବଜ୍ରପାତ ଓ ସାପ କାମୁଡ଼ା ସଚେତନତା କାର୍ଯ୍ୟକ୍ରମର ଖର୍ଚ୍ଚ ହିସାବ ଦେଇପାରିନବାରୁ ଆକ୍ସନ। ପ୍ରତି ସ୍କୁଲକୁ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା ପାଣ୍ଠି। ଜାନୁଆରୀ 26 ପୂର୍ବରୁ ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ। ଧାମରା ଉଡ଼ାବାଲି ମଝି ଦ୍ୱୀପପୁଞ୍ଜରେ ପତାକା ଉଡ଼ାଇଲେ ଡିଜିପି। 51ଟି ଦ୍ୱୀପପୁଞ୍ଜରେ ପତାକା ଉତ୍ତୋଳନ କରାଯିବ। ଆଜି 13ଟି ଦ୍ୱୀପପୁଞ୍ଜରେ କରାଯାଉଛି ପତାକା ଉତ୍ତୋଳନ। ଧାମରା ଉଡ଼ାବାଲି ମଝି ଦ୍ୱୀପପୁଞ୍ଜରେ ଅର୍ଗସ୍ ନ୍ୟୁଜ୍। ବିଜେଡିକୁ ଅରବିନ୍ଦଙ୍କ ନିଲମ୍ବନ ଅଡୁଆ। ନବୀନ ଡାକିଲେ ରାଜନୈତିକ ବ୍ୟାପାର କମିଟି ବୈଠକ। କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିବେ ନବୀନ। କାଲି ପାଟକୁରା ବିଜେଡି କର୍ମୀଙ୍କୁ ଭେଟି ଅରବିନ୍ଦଙ୍କ ନାଁରେ ଅଭିଯୋଗ ଆଣିଥିଲେ ବିଜେଡି ସୁପ୍ରିମୋ। ଆବେଦନକାରୀଙ୍କୁ 50,000 ଟଙ୍କା ଦଣ୍ଡ। ଜନସ୍ୱାର୍ଥ ମାମଲାର ଦୁରୁପଯୋଗ ଦର୍ଶାଇ ଆବେଦନକାରୀଙ୍କ ଉପରେ ବର୍ଷିଲେ ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ନିକଟରେ ଟଙ୍କା ଜମା ପାଇଁ ନିର୍ଦ୍ଦେଶ। ଜୁଭେନାଇଲ ସୁଧାର ଗୃହ ପାଇଁ ଖର୍ଚ୍ଚ ହେବ ଟଙ୍କା। ରାଜ୍ୟରେ ସରକାରୀ ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂକୁ ଚ୍ୟାଲେଞ୍ଜ କରି ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ। ରାଜ୍ୟରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ତମାଖୁ ବ୍ୟାନ୍। ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ ଓ ବିକ୍ରୟ ଉପରେ ପ୍ରତିବନ୍ଧକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।